ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଗ ଦିନ କହିଥିଲି ନା, ଇଏ ଯାଇଥିଲେ ଆମର ପିଚ୍ କରିବାକୁ ଗାଁରେ। ତ ଫାଇନାଲି ପିଚ୍ ପୁରା ହେଇଗଲାଣି, ଇଏ ପୁରା ଖେଳିବା ଉପରେ। କିନ୍ତୁ ହେଲେ କ'ଣ ହେବ, ବର୍ଷା ତ ଷ୍ଟାର୍ଟ ହେଇଯାଇଛି, ସେ ଖେଳି ପାରୁନାହାନ୍ତି। ତା ଭିତରେ ଗୁନୁ ଆସିଥିଲା ଘରକୁ। ଗୁନୁକୁ ତା କାକା ଖୁଆଇ ଦେଉଥିଲେ ମିଠା। ଗୁନୁ ମିଠା ଖାଇକି ଏତେ ଖୁସି ହେଇଗଲା ଯେ କହିଲା, "ନୂଆ ଆଣ୍ଟି, ଚାଲ ରିଲ୍ସ କରିବା।" ଆଉ ଏତେ ଖୁସିରେ ସେ ଏଠି ନାଚୁଥିଲା। ମୁଁ କହିଲି, ମୁଁ କ'ଣ କରିବି? ସେ ତାର କ'ଣ ଗାଉଥିଲା, କ'ଣ ନାଚୁଥିଲା ମୁଁ ଜାଣିନି, ବାକି ମୁଁ ତା ଖୁସିରେ ଖୁସି ହେଇଯାଉଥିଲି। ଯେବେ ଗୁନୁ ଘରକୁ ଆସେ ନା, ମୋର ବହୁତ ସାରା ଟାଇମ୍ ପାସ୍ ହେଇଯାଏ। ଦୁଇ ଜଣ ମିଶିକି ବହୁତ ସାରା ମଜାମସ୍ତି କଲୁ, ବହୁତ ସାରା କଥା ହେଲୁ, କାହିଁକି ନା ଗୁନୁ ମୋତେ ଭାରି ଭଲ ପାଏ। ତାପରେ ଖାଇବା ବି ହେଇଯାଇଥିଲା, ଗୁନୁର ଫେଭରେଟ୍ ଚିକେନ୍। ଗୁନୁ କହିଲା, "ନୂଆ ଆଣ୍ଟି, ମୋତେ ତମେ ଖୁଆଇ ଦିଅ, ତା ସହିତ ମୋ କଣ୍ଟା ଗୁଡ଼ା ବିଲେଇକୁ ଦେଇଦିଅ", କାହିଁକିନା ଆମେ ବାହାରେ ଖାଉଥିଲୁ, ବିଲେଇ ଥିଲା। ତ ମୁଁ ଗୁନୁକୁ ଖୁଆଇଦେଲି। ଗୁନୁକୁ ଖୁଆଇ ସାରିବା ପରେ ଆମେ ସବୁ ମିଶିକି ଖାଇଥିଲୁ। ଖାଇସାରିଲା ପରେ ସନ୍ଧ୍ୟାରେ ଆଜି କିଛି ରୋଷେଇ ନଥିଲା, କାହିଁକି ନା ମୋ ମା ପଠେଇଥିଲା ମୁଆଁ ପିଠା, ତା ସହିତ ମଟର ତରକାରୀ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର କରିବେ।